ପ୍ରେମ ନା ପ୍ରତିଶୋଧ? ଇନଷ୍ଟାଗ୍ରାମ ଭିଡିଓକୁ ନେଇ ବଢ଼ିଲା ସନ୍ଦେହ। ଆଉ ତାପରେ ପ୍ରେମିକାକୁ ଅତି ବୀଭତ୍ସ ଭାବେ ହତ୍ୟା କଲା ପ୍ରେମିକ। ହତ୍ୟାର 26 ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ଯୁବତୀଙ୍କ କଙ୍କାଳ। ହତ୍ୟା କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲରେ ପୋତି ଦେଇଥିଲା ଅଭିଯୁକ୍ତ ପ୍ରେମିକ। ତେବେ ପୋଲିସ ଆଗରେ ସବୁ ସତ ସ୍ୱୀକାର କରିଛି ଏହି ନରହନ୍ତା। ସନ୍ଦେହ ସୂତାଖିଅରେ ବଳି ପଡ଼ିଗଲା ଆଉ ଏକ ଜୀବନ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁ ଦୁମ୍ବିସାହିରେ ଘଟିଛି ଏକ ହୃଦୟ ବିଦାରକ ତଥା ଜଘନ୍ୟ ହତ୍ୟାକାଣ୍ଡ। ଗତ ମେ ମାସ 11 ତାରିଖରୁ ନିଖୋଜ ଥିବା 21 ବର୍ଷୀୟା ଯୁବତୀ ଅନିତା ମହାକୁଡ଼ଙ୍କ କଙ୍କାଳ 26 ଦିନ ପରେ ଉଦ୍ଧାର ହୋଇଛି। ଆଉ ଏହି ହତ୍ୟାକାଣ୍ଡ ପଛରେ ରହିଛି ତାଙ୍କ ପ୍ରେମିକ ସଂଗ୍ରାମ ଆଲଦାର ହାତ। ଅନ୍ୟ ଜଣେ ଯୁବକଙ୍କ ସହ ଅନିତାଙ୍କର ପ୍ରେମ ସମ୍ପର୍କ ଥିବା ସନ୍ଦେହ କରି ସଂଗ୍ରାମ ଅତି ନିର୍ମମ ଭାବେ ଅନିତାଙ୍କୁ ଛୁରୀରେ ଭୁସି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ସୂଚନା ଅନୁଯାୟୀ, ଗତ ମେ 11 ତାରିଖରୁ ଅନିତା ନିଖୋଜ ଥିବାବେଳେ ଗତକାଲି କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ ପରେ ବଡ଼ବିଲ ପୋଲିସ ତଦନ୍ତ ଜୋରଦାର କରିଥିଲା। ଅଭିଯୁକ୍ତ ପ୍ରେମିକ ସଂଗ୍ରାମକୁ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ପୂରା ଘଟଣା।
ସିଏ ମୋର ସାନ ଭଉଣୀ। ସିଏ 11 ତାରିଖଠୁ ନିଖୋଜ ଥିଲା। ଆମେ ଯେତେବେଳେ ଡ୍ୟୁଟିରୁ ଘରକୁ ଆସିଲା ବେଳେ ସେ ନଥିଲା 4ଟା ପରେ। ତାପରେ ଆମେ ତାକୁ ବହୁତ ଖୋଜାଖୋଜି କଲୁ, କିନ୍ତୁ କିଛି ପତା ମିଳିଲା ନାହିଁ। ତାପରେ ଯେଉଁ ଗୋଟେ ପିଲା ସହିତ ତାର ଲାଷ୍ଟ କଲ୍ ଥିଲା, ଆମେ ତା ମୋବାଇଲ ଚେକ୍ କଲାବେଳେ ସେ ପିଲାର ନମ୍ବର ମିଳିଲା ଆମକୁ। ତାପରେ ସେ ପିଲାକୁ ଯେତେବେଳେ କଲ୍ କଲୁ, ତାର ଫୋନ୍ ସୁଇଚ୍ ଅଫ୍ ଥିଲା। ତାପରେ ସେମିତି ତାପରେ ଆର ଦିନ ଯେଉଁ ସକାଳୁ ତାପରେ ତାକୁ ଡକା ହେଲା, ପଚରା ହେଲା ସେ ପିଲାକୁ। ସେ ପିଲା କହିଲା କି ମୁଁ ନାହିଁ, ମୁଁ ନେଇନି, ମୁଁ କିଛି କରିନି କହିଲା। ତାପରେ ଆମେ 14 ତାରିଖ ଦିନ ଆମେ ଏଠି ବଡ଼ବିଲ ଥାନାକୁ ଆସିଲୁ ଏଫଆଇଆର୍ ଦେବା ପାଇଁ। କିନ୍ତୁ ସେ ପୋଲିସ ବାଲା ବି କିଛି ମାନେ ଇଏ କଲା ନାହିଁ। 3 ଦିନ 4 ଦିନ ମାନେ ପୋଲିସ ଷ୍ଟେସନକୁ ଆସିଲା ପରେ ବି ସେ ବଡ଼ବିଲ ପୋଲିସ ବାଲା କିଛି କଲେନି। ତାପରେ ଆମେ ବାଧ୍ୟ ହେଲୁ କି ମାନେ କେଉଁଝର ଏସ୍ପି ପାଖକୁ ଯିବା ପାଇଁ। ତାପରେ ସେଠି ଯାଇକି ଯେତେବେଳେ ଏସ୍ପି ପାଖରେ ଆମେ କହିଲୁ, ସେ ଯେତେବେଳେ ଏଠି କଲ୍ କରିକି କହିଲେ କି ଜଣେଇଦେଲେ, ତାପରେ ଯାଇକି ମାନେ ଆମକୁ ଆମ ସେ ପିଲାକୁ ଧରିକି ମାନେ ଇଏ କଲେ। ସେ ପିଲା ହତ୍ୟା କରିଦେଇଛି ମୋ ଭଉଣୀକୁ। ଆଉ ଆମେ କିଛି ମାନେ ଚାହୁଁନାହିଁ, ସେ ପିଲାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
14 ତାରିଖରେ ରିଫାର ଦେଲି, ସେ ତାରିଖ ସେ ରିଫାରଟା ମୋର କେହି ଶୁଣିଲେ ନାହିଁ। ତାପରେ ମୁଁ କାଲି କେଉଁଝର ଗଲି ଆଉ ଏସ୍ପି ପାଖକୁ, ସେଠି ଯାଇ କହିଲି, ସେଠି ସେମାନେ ତାପରେ ଆଜି ଯାଇକରି ମୋର ଝିଅକୁ ଲାଷ୍ଟଟା ପାଇଛି। ଆଉ କ'ଣ କରିବି? ଜେଲରୁ ମାନେ କେବେ ବି ବାହାରିବା ଦରକାର ନାହିଁ, ତାକୁ ଫାଶୀ ଦିଆଯାଉ।
କୁଆଡ଼େ କେଉଁଠି ଲୁଚେଇଥିଲେ କହ, ନେଇ ଆ, ଆଉ ଥିଲେ ତ ଆଣିବି। ସେତିକିରେ ମୁଁ ବୁଝିପାରିଲି ଇଏ ନିହାତି ମର୍ଡ଼ର କରିଦେବ। ସେଥିପାଇଁ ନା ସେ ଆଉ ପାଇପାରିବି ନାହିଁ, ଖୋଜିପାରିବି ନାହିଁ କହିଲା। ସେଥିରେ ମୋ ଡାଉଟ୍ ହେଲା, ପିଲାଟା ଜିନିଷ ହଜେଇ ଦେଇଛି, ଏତେ ଭଲ ନିରୀହ ଝିଅଟାକୁ ମର୍ଡ଼ର କରିଦେଲା।
ରବିବାର ଅଭିଯୁକ୍ତକୁ ନେଇ ପୋଲିସ ଘଟଣାସ୍ଥଳରେ ସିନ୍ ରିକ୍ରିଏସନ୍ କରିଛି। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ରାକେଶ କୁମାର ପଣ୍ଡାଙ୍କ ଉପସ୍ଥିତିରେ ରଇଡ଼ା ସିଦ୍ଧମଠ ସଂରକ୍ଷିତ ଜଙ୍ଗଲର ଏକ ଖାତରୁ ମାଟି ଖୋଳି ଅନିତାଙ୍କ କଙ୍କାଳ ଉଦ୍ଧାର କରାଯାଇଛି। ଏହାସହ ଦୁଇଟି ଧାରୁଆ ଛୁରୀ, ଘଟଣାରେ ବ୍ୟବହୃତ ବାଇକ୍, ଯୁବତୀଙ୍କ ଚୁନି, ଏକ ଛୋଟ ବାଲ୍ଟି ଓ ଯୁବତୀଙ୍କ ଚପଲ ମଧ୍ୟ ଜବତ କରିଛି ପୋଲିସ। ପୋଲିସ ସୂଚନା ମୁତାବକ, ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା। ସଂଗ୍ରାମ 3-4 ମାସ ପାଇଁ ବାହାରକୁ ଯାଇଥିବା ବେଳେ ଅନିତାଙ୍କର ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସେ ଜାଣିବାକୁ ପାଇଥିଲା। ଇନଷ୍ଟାଗ୍ରାମରେ ଉଭୟଙ୍କ ଫଟୋ ଓ ଭିଡିଓ ଦେଖି ସେ ପ୍ରତିଶୋଧ ପରାୟଣ ହୋଇ ଅନିତାଙ୍କୁ ହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲା। ଗତ ମେ 11 ତାରିଖ ଅପରାହ୍ନ 4ଟା ସମୟରେ ସେ ଅନିତାକୁ ଗାଁ ନିକଟସ୍ଥ ଫୁଟବଲ ପଡ଼ିଆ ପାଖ ଜଙ୍ଗଲକୁ ଡାକିଥିଲା। ପୂର୍ବରୁ ସେଠାରେ ଥିବା ଏକ କେନ୍ଦୁଗଛ ତଳେ ଦୁଇଟି ଛୁରୀ ଲୁଚାଇ ରଖି ଅପେକ୍ଷା କରିଥିଲା ସଂଗ୍ରାମ। ସେପଟେ ଅନିତା ପରିବାର ଲୋକଙ୍କୁ ଶୌଚ ପାଇଁ ଯାଉଛନ୍ତି ବୋଲି କହି ଏକ ଛୋଟ ପାଣି ବାଲ୍ଟି ଧରି ଘରୁ ବାହାରି ସେଠାକୁ ଯାଇଥିଲେ। ଦୁହିଁଙ୍କ ମଧ୍ୟରେ ଦେଖା ହେବା ପରେ ପ୍ରେମ ସମ୍ପର୍କକୁ ନେଇ ତୀବ୍ର ବଚସା ହୋଇଥିଲା। ଏହାପରେ ସଂଗ୍ରାମ ଛୁରୀରେ ଅନିତାଙ୍କ ଗଳାକୁ ଆକ୍ରମଣ କରିଥିଲା ଏବଂ ତାଙ୍କ ମୃତ୍ୟୁ ହେବା ପର୍ଯ୍ୟନ୍ତ ନିର୍ମମ ଭାବେ ଛୁରୀ ଭୁସି ଚାଲିଥିଲା। ହତ୍ୟା ପରେ ସେହି ପ୍ରମାଣ ନଷ୍ଟ ପାଇଁ ମୃତଦେହ ଓ ଅନ୍ୟାନ୍ୟ ସାମଗ୍ରୀକୁ ସେଠାରେ ଛାଡ଼ି କୁମାରଯୋଡ଼ାକୁ ଚାଲିଯାଇଥିଲା। ବ୍ୟବହୃତ ଦୁଇଟି ଛୁରୀକୁ କୁମାରଯୋଡ଼ା ସରକାରୀ ହସ୍ପିଟାଲ ସମ୍ମୁଖସ୍ଥ ଏକ ପଡ଼ିଆରେ ଫିଙ୍ଗି ଦେଇଥିଲା।
ରାତିରେ ସେ ପୁନର୍ବାର ଏକ ବାଇକ୍ରେ ଘଟଣାସ୍ଥଳକୁ ଆସି ଶବକୁ ବାଇକ୍ରେ ଲଦି 5 କିଲୋମିଟର ଦୂର ରଇଡ଼ା ସିଦ୍ଧମଠ ଜଙ୍ଗଲର ଏକ ଖାତରେ ମାଟି ଓ ପତ୍ର ପକାଇ ପୋତି ଦେଇଥିଲା। ଏଥିସହ ଅନ୍ୟାନ୍ୟ ସାମଗ୍ରୀକୁ ଆଉ ଏକ ଖାତରେ ଲୁଚାଇ ଦେଇଥିଲା। ବର୍ତ୍ତମାନ ବଡ଼ବିଲ ଥାନାରେ ହତ୍ୟା ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଅଭିଯୁକ୍ତ ସଂଗ୍ରାମକୁ ଫାଶୀ ଦେବା ପାଇଁ ଗ୍ରାମବାସୀ ଓ ପରିବାର ଲୋକେ ଜୋରଦାର ଦାବି କରିଛନ୍ତି।
ତା ସହିତ କଥା ହେଉଥିଲା ସିଏ, ଆଉ ତାଙ୍କର ଆଗରୁ କଥା ଚାଲିଥିଲା, ଆଉ ସେଥିପାଇଁ ତାକୁ ବି ଆମେ ସନ୍ଦେହ କରିଥିଲୁ, ସିଏ ନେଇଥିବ ବୋଲିକିରି, କୁଆଡ଼େ ନେଇଯାଇଥିବ ଫେରାର କରିକିରି ଭାବୁଥିଲୁ, ନହେଲେ ସିଏ ମର୍ଡ଼ର କରିଦେଇଛି ବୋଲି ଆମେ ଜାଣିନୁ। ଆଜି ଦଣ୍ଡ ମିଳିବା ଦରକାର, ତାକୁ ଫାଶୀ ଦିଅନ୍ତୁ।
ମୋବାଇଲ ଚେକ୍ କରାହେଲା। ମୋବାଇଲ ଚେକ୍ କରାହେଲା ପରେ ତ ପୋଲିସକୁ ଆମେ ଜଣେଇବାର କଥା ଏଇ କଥା ଜିନିଷଟା। ତ ପୋଲିସ କହିଲା କି ଠିକ୍ ଅଛି, ଧୈର୍ଯ୍ୟ ଧର, ତୁମର ଜିନିଷଟା ଏଇ ଜିନିଷଟା ଏଇ ହେଇଥିଲେ ତୁମର ହେଇଯିବ ବୋଲି କହିଲା। ଆମ ଆଖିରେ ଯାଇକି ଦେଖିଛୁ କ'ଣ ସେ ତାକୁ ମାରି ଦେଇଛି। ସେ କେମିତି ମାରିଲା ତ ଆମେ କହିପାରିବୁନି। ଆଉ ସେ ଯିଏ ମାରିଛି ତାକୁ ସେଟା ସରକାର ଯାହା ଦଣ୍ଡ ଦେବ।
କିନ୍ତୁ ଆମେ ତ ଭାବୁଛୁ ଯେ ସେ ଝିଅ ଘରଟା ବି ଆମର ତାଙ୍କର ଭାଗିଦେବା ବୋଲି ଭାବୁ ଚାହିଁଛୁ। ହଁ, ଫାଶୀ ଦଣ୍ଡ ହେଇଯାଉ। ଆଉ ଅଛନ୍ତି ଛୁଆମାନେ ନା, ଆଉ ଥରେ କିଛି ଭାବିବେ, ଆଉ ସେ ପିଲା ସେ ଦେଇଛନ୍ତି ବୋଲି ସେ କିଛି କହିବେ ହେଲେ।
ଜଣେ ପ୍ରେମିକ ଯେ ଏତେ ନିଷ୍ଠୁର ହୋଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ଏବେ ଅପେକ୍ଷା, କୋର୍ଟରେ ଏହି ଅଭିଯୁକ୍ତ ନରହନ୍ତାକୁ କେବେ ଏବଂ କିଭଳି କଠୋର ଶାସ୍ତି ମିଳୁଛି। Bureau report, News Junction Odisha.